ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଶିକ୍ଷକ ସଂଘର ଶକ୍ତି ପ୍ରଦର୍ଶନ। ଓଡ଼ିଶା ସରକାରୀ ହାଇସ୍କୁଲର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତା ଅବରୋଧ କରିଛନ୍ତି। ଦୁଇ ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗର୍ଜନ କରିଛନ୍ତି। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ସାମିଲ କରି ଦରମା ବୃଦ୍ଧି କରିବା ଆଉ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ଓଡ଼ିଶା ସରକାରୀ ହାଇସ୍କୁଲର ଶତାଧିକ ଶିକ୍ଷକ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଯେତେବେଳେ ବିଧାନସଭା ଚାଲିଛି ସେତେବେଳେ ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ପୂରଣର ଆନ୍ଦୋଳନ ହେଉଛି। ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ଆମେ ଦେଖିଛେ, ଅଙ୍ଗନବାଡ଼ି କର୍ମୀ, ପାଚିକା ସଂଘ ବିଭିନ୍ନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଘ ତରଫରୁ ସମସ୍ତେ। ଆଉ ଏବେ ସରକାରୀ ଶିକ୍ଷକମାନେ ବି ଆନ୍ଦୋଳନକୁ, କ'ଣ ଏମାନଙ୍କର ଦାବି?
ନିଶ୍ଚୟ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ସଂଗ୍ରାମ କି ସେମାନେ ଯେଉଁ ଚୁକ୍ତି ରହିଥିଲା, ଯେଉଁ 6 ବର୍ଷର ଚୁକ୍ତି ଥିଲା, ତାକୁ କଣ୍ଟିନ୍ୟୁ କରାଯାଉ ବା ତାହା ସମ୍ପୂର୍ଣ୍ଣ ଭାବରେ ସେମାନେ ଚାକିରି କରୁଛନ୍ତି ବୋଲି ତାହା ମଧ୍ୟ ଘୋଷଣା କରାଯାଉ। ତା ସହିତ ବିଭିନ୍ନ ଦାବି ନେଇକି ଶିକ୍ଷକମାନେ ବସିଛନ୍ତି। ଆମେ ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଦେଖାଉଛୁ କି ମାଷ୍ଟର କ୍ୟାଣ୍ଟିନ୍ ଏବେ ସମ୍ପୂର୍ଣ୍ଣ ଭାବେ ଅବରୋଧ ହେଇଛି, ସାରା ରାସ୍ତା ଜାମ୍ ଅଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର। ସହଯୋଗୀ ରଶ୍ମି ଆପଣ ଦେଖାଉଛନ୍ତି କି କିଭଳି ଭାବରେ ଏଠି ରାସ୍ତା ଅବରୋଧ କରିଛନ୍ତି ଶିକ୍ଷକ ସମାଜ ମାନେ। ଆମେ ସିଧାସଳଖ କଥା ହେବା ଆଉ ଜାଣିବା କ'ଣ ଆପଣ ଚାହୁଁଛନ୍ତି। ଏବେ ରାସ୍ତାରେ ଆପଣ ପୂର୍ବରୁ ମଧ୍ୟ ଆନ୍ଦୋଳନ କରୁଥିଲେ।
ଦେଖନ୍ତୁ, ଆମେ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଯେ 4 କୋଟି ଓଡ଼ିଆ ହେଉଛନ୍ତି ଆମର ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ବୁଝିଗଲେ, ଭୁଲିଗଲେ ଯେ ତାଙ୍କ ପରିବାରର ବଡ଼ ପୁଅ ଝିଅମାନେ ଆଜି ରାଜରାସ୍ତାରେ ସରକାର କ'ଣ କରୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଐତିହାସିକ ନିଷ୍ପତ୍ତି ଘୋଷଣା କଲୁ ଯେ 6 ବର୍ଷର ଚୁକ୍ତିଭିତ୍ତିକ ପ୍ରଥାକୁ ଆମେ ଉଠେଇଦେଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ କହିବେ କି ଇଏ କେତେ ଜଣ ପାଇଁ କାର୍ଯ୍ୟକାରୀ ହେଇଛି? ସରକାରଙ୍କ ତରଫରୁ ଏବେ ବର୍ତ୍ତମାନ ପ୍ରେସର କରିକି ଆମକୁ ଉଠାଇବା ପାଇଁ ଚାହୁଁଛନ୍ତି। ଆମେ ଗଣତନ୍ତ୍ର ଭାବରେ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ, କିନ୍ତୁ ସରକାରଙ୍କ ତରଫରୁ ଆମକୁ ବର୍ତ୍ତମାନ ପ୍ରେସର କରିକି କହୁଛନ୍ତି ଉଠାଯିବ।
ଚାପ ପଡୁଛି ଆପଣଙ୍କୁ ଏଠି ଉଠିବା ପାଇଁ?
ଇଏ ଚାପ ପଡ଼ୁଛି। ମୋ ପୂର୍ଣ୍ଣଚନ୍ଦ୍ର ଆୟଚ, ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି। ଚାପ ପଡ଼ୁଛି କ'ଣ, ଆମେ ଯେଉଁ ସରକାରଙ୍କର ଯେଉଁ ଚୁକ୍ତିଭିତ୍ତିକ
ସିଧାସଳଖ ଭାବରେ କହିବା ଯଦି ଆପଣ କ'ଣ ଚାହୁଁଛନ୍ତି, ସାଧାରଣ ଲୋକ ମଧ୍ୟ ଜାଣିବା ପାଇଁ।
ସିଧାସଳଖ ସିଏମ୍ ଅଫିସ ସହିତ ଆଲୋଚନା ହବ।
ଆଲୋଚନାରେ କ'ଣ କଥା ହେବେ?
ଆମେ ଏଇ ଦୁଇ ଦଫା ଦାବି ପୂରଣ ଦାବି କରୁଛୁ। 6 ବର୍ଷ 6ଟା ଇନକ୍ରିମେଣ୍ଟ ସହିତ ଦିଆଯାଉ ଏବଂ ପୁରୁଣା ପେନ୍ସନ୍ ଲାଗୁ କରାଯାଉ, କାରଣ ଏଇଟା ଆମର ନ୍ୟାଯ୍ୟ ଦାବି। ସାର୍, ନୂଆ ଶିକ୍ଷକମାନଙ୍କୁ ଦେଉଛନ୍ତି, ପୁରୁଣାମାନଙ୍କୁ କାହିଁକି ନ ଦେବେ? ତେଣୁ ଏ ପ୍ରକାର ଅନିୟମିତତା, ଅସଙ୍ଗତି ସରକାର ତିଆରି କରିଛନ୍ତି, ଆ ବିରୁଦ୍ଧରେ ଏ ଆନ୍ଦୋଳନ। ତେଣୁ ଆମେ ଚାହୁଁଛୁ ଆର ସମାଧାନ ହେଉ।
ଶିକ୍ଷକ ସଂଘମାନଙ୍କ ମଧ୍ୟରେ ଏକ ଅନିୟମିତତା ବ୍ୟବସ୍ଥା କରୁଛି ରାଜ୍ୟ ସରକାର। ଅତୀତରେ ଯେତେବେଳେ କୁହାଯାଉଥିଲା କି ରାଜ୍ୟ ସରକାର ଶିକ୍ଷକଙ୍କ ସାଥିରେ ଅଛନ୍ତି, କିନ୍ତୁ ପ୍ରକୃତରେ କ'ଣ ଅବସ୍ଥା ରହିଲା ତାହା ଇଏ ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ରାଜ୍ୟର ବିଭିନ୍ନ ଜାଗାରୁ ଆସିଛନ୍ତି ଏଇ ଶିକ୍ଷକ ସମାଜ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିଛନ୍ତି। ସବୁଠୁ ବଡ଼ କଥା ଦେଖିବା, ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଶିକ୍ଷକ ମାନେ। କ'ଣ କହିବା ପାଇଁ ଚାହାନ୍ତି ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ?
ଆମର କେବଳ ଦୁଇଟି ଡିମାଣ୍ଡ, ସମସ୍ତ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ସିଷ୍ଟମରେ ପେନ୍ସନ୍ ଦେବାର ବ୍ୟବସ୍ଥା କରାଯାଉ। ଦ୍ୱିତୀୟ ହେଲା, ସରକାର ଯେଉଁ ପାତର ଅନ୍ତର ନୀତି ବ୍ୟବହାର କରି ଜୁନିୟର ସିନିୟର ବିଭାଜନ କରି ଅଧେ ଶିକ୍ଷକଙ୍କୁ କିଛି ଦେଇଛନ୍ତି ଆଉ ପୁରୁଣା ଶିକ୍ଷକମାନେ ଭୁଲି ଯାଇଛନ୍ତି, ସେ ନୀତିକୁ ସିଏ ଫେରାଇ ନିଅନ୍ତୁ ଏବଂ ସମସ୍ତ ଶିକ୍ଷକଙ୍କୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ସବୁ କର୍ମଚାରୀ, ସବୁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ପୁରୁଣା ପେନ୍ସନ୍ ସିଷ୍ଟମ ଲାଗୁ କରିବା ପାଇଁ ସରକାରଙ୍କ ନିକଟରେ ଆମର ଦାବି।
ଆନ୍ତରିକତା କ'ଣ ନାହିଁ ନା କ'ଣ ସମସ୍ୟା ରହିଛି ନା କୋଉ ଜାଗାରେ କୋଅର୍ଡିନେସନର ଅଭାବ?
ଶିକ୍ଷକ ସବୁ ଜାଣେ, କିନ୍ତୁ ସବୁ କଥା ବାହାରେ ପ୍ରକାଶ କରିପାରେ ନାହିଁ। ଆମେ କେବଳ ଗୋଟିଏ କଥା କହିଛୁ, ଆମେ ଗ୍ରିଭାନ୍ସ ଜଣେଇଛୁ, କୋର୍ଟକୁ ଯାଇଛୁ, ଆମେ ପାଣ୍ଡିଆନ ସାର୍ଙ୍କୁ ଦରଖାସ୍ତ ମଧ୍ୟ ଦେଇଛୁ, କିନ୍ତୁ ସରକାରଙ୍କ ପାଖରେ ସେ ଦରଖାସ୍ତର କ'ଣ ବିଚାର ହେଉଛି ଆମେ ଆଜି ଜାଣିପାରୁନାହୁଁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଅଛୁ।
ବିଭାଗର କୌଣସି ଅଧିକାରୀ କିଛି ଶୁଣୁନାହାନ୍ତି ନା ମନ୍ତ୍ରୀ ଶୁଣୁନାହାନ୍ତି?
ଏପର୍ଯ୍ୟନ୍ତ ଶୁଣି ନାହାନ୍ତି ସାର୍, ଆମେ ବହୁତ ଦୁଃଖିତ। ଶିକ୍ଷକ ହେଉଛି ଆମ ଦେଶର, ଆମ ରାଜ୍ୟର ବ୍ୟାକବୋନ୍। ଆଉ ଶିକ୍ଷକର ଯେତିକି ଦାବି ଅଛି ସରକାର ନିହାତି ଶୁଣିବା ଦରକାର। ଆଜି ଆମେ ରାଜରାସ୍ତାକୁ କାହିଁକି, ନବୀନ ସରକାର କାହିଁକି ଆମର ଦାବି ଶୁଣୁନାହାନ୍ତି? ନିହାତି ସେ ଶୁଣିବା ଦରକାର, କାରଣ କି ଆମେ ମଣିଷ ଗଢ଼ୁଛୁ। ଆଜି ଯେଉଁ କ୍ଷେତ୍ରରେ ବି ଯିଏ ଜଣେ ଡାକ୍ତର ହେଉ, ଇଞ୍ଜିନିୟର ହେଉ, ଯିଏ ବି ହେଉ, ତା ପଛରେ ଜଣେ ଶିକ୍ଷକର ହାତ ଅଛି। ଶିକ୍ଷକ
କ'ଣ ସମସ୍ୟା ହେଉଛି ସରକାର ଶୁଣୁନାହାନ୍ତି, ଆଉ କ'ଣ ଆପଣଙ୍କର ସମସ୍ୟା ହେଉଛି ସରକାର ନ ଶୁଣିବା?
ହଁ, ମାନେ ଶୁଣିବାର ମୋତେ ଲାଗୁଛି କିଛି କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି, ମାନେ ଠିକ୍ ଜାଗାକୁ ପହଞ୍ଚି ପାରୁନି ଆମ ରିକ୍ୱେଷ୍ଟଟା, ନହେଲେ ଏତେ ଅବହେଳା ଆମେ କାହିଁକି ହୁଅନ୍ତେ?
ଅବହେଳା ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଅବହେଳା ହେଉଛନ୍ତି। ତାର ଆଉ ଏକ ଚିତ୍ର ଆମେ ଦେଖାଉଛୁ କି ଯେମିତି ଆମେ କହୁଥିଲୁ କିଛି ସମୟ ପୂର୍ବରୁ, କେମିତି ମାଷ୍ଟର କ୍ୟାଣ୍ଟିନ୍ ଛକକୁ ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି, କୌଣସି ଗାଡ଼ି ଚଳାଚଳ ହେଉନି।
ଏଇଟା ମାନେ ସରକାରଙ୍କର ଗୋଟେ ଆନ୍ତରିକତାର ଅଭାବ। ଏଇଟା କାହିଁକି କରାଯାଉନି? ନିହାତି କରିବା କଥା। କାହିଁକି ରାଜରାସ୍ତାର ଶିକ୍ଷକ କିଛି ବିଭିନ୍ନ ସଂଗଠନ ସବୁ ଆନ୍ଦୋଳନକୁ କାହିଁକି ଓହ୍ଲାଇଛନ୍ତି? ଇଏ ଗୋଟେ ଅଯୋଗ୍ୟ ସରକାର। ତେଣୁକରି ଏଇଟା କଥା ବିଚାର କରିବାଟା ନିହାତି ଦରକାର। ତେଣୁ ଏଠି ପାତର ଅନ୍ତର ନୀତିର କରିବାର କ'ଣ ପ୍ରଶ୍ନ ଆସୁଛି? କାହିଁକି ପାତର ଅନ୍ତର କରାଯାଉଛି।
ପାତର ଅନ୍ତର କରାଯାଉଛି ଆପଣ?
ଯେତେବେଳେ ଆମର ଅର୍ଥନୀତି ଦୁର୍ବଳ ଥିଲା, ସେ ସମୟରେ ଆମେ ଶିକ୍ଷା ବିଭାଗକୁ ବହୁତ କମ୍ ଟଙ୍କାରେ ପରିଶ୍ରମ କରିକି ଆମେ ଚଲେଇଥିଲୁ। ବର୍ତ୍ତମାନ ଆମକୁ ଭୁଲିଗଲେ ସରକାର। ଆମେ ଶିକ୍ଷା ବିଭାଗକୁ ବିଗତ 8.5 ବର୍ଷ, 6 ବର୍ଷ କଣ୍ଟ୍ରାକ୍ଚୁଆଲରେ ଏବଂ 8 ବର୍ଷ ବିନା ପଇସା କହିଲେ ଚଳେ, 5000 ଟଙ୍କା, 9300 ଟଙ୍କାରେ ଆମେ ନିଜର ପଇସା ଖର୍ଚ୍ଚ କରିକି ସରକାରକୁ ଚଲେଇଛୁ, ଶିକ୍ଷା ବିଭାଗକୁ ସେ ସମୟରେ।
ଅନେକ କଷ୍ଟ ହେଉଛି ଆପଣମାନଙ୍କୁ?
ନିଶ୍ଚିତ ସାର୍।
ସ୍ପଷ୍ଟ ଭାବରେ ବୁଝେଇବି କ'ଣ କଷ୍ଟ?
ଯେ କଷ୍ଟଟା ହେଉଛି ଏଇଆ ଯେ ସରକାରଙ୍କର ଏଇ ଯେଉଁ ପାତର ଅନ୍ତର ନୀତି ବିରୋଧରେ ଆଜି ସାରା NPS secondary school teacher ମାନେ ଆଜି ଆଗେଇ ଆସିଛନ୍ତି। ଆଉ ଏଇଟା ପୁରା ଗୋଟେ ସାଧାରଣ କଥାଟା, ଯେଉଁଟାକି ସରକାରଙ୍କ ମୁଣ୍ଡକୁ ଆସିଯିବା କଥା।
ସାଧାରଣ କଥା କ'ଣ, ଯୋଉଟା ସରକାର ବୁଝିପାରୁନା?
ଆଜ୍ଞା ଦେଖନ୍ତୁ, ଚୁକ୍ତିଭିତ୍ତିକ ପ୍ରଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇ ଦେଲା ପରେ ମଧ୍ୟ ତା ଭିତରୁ ଆଂଶିକ ଭାବେ ଲାଭବାନ ହେଲା ଏବଂ ପୂର୍ବରୁ ଯେଉଁ ପିଲାମାନେ, ଆମର ଯେଉଁ ଟିଚର ମାନେ ପୂର୍ବରୁ 2004ରୁ ଆଜି ପର୍ଯ୍ୟନ୍ତ ଖଟି ଆସିଥିଲେ ଅଳ୍ପ ପାରିଶ୍ରମିକରେ, ସେମାନଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ନେଇଛନ୍ତି। ସେଥିପାଇଁ ଆଜି ରାଜରାସ୍ତାରେ ସବୁ ସମସ୍ତେ
ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ଆପଣମାନେ ଟିକେ ଆଶ୍ୱସ୍ତ ହେଇଥିଲେ?
ନିଶ୍ଚିତ ଭାବରେ ଆମର ବି ଆଶା ଥିଲା ଯେ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଲା ମାନେ ନିଶ୍ଚିତ ଭାବରେ 2004ରୁ ଆକ୍ଚୁଆଲି ଚୁକ୍ତିଭିତ୍ତିକ ଭାବରେ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ। ତେଣୁ ସେମାନଙ୍କ ଭିତରେ ବହୁତ 100% ଆଶା ଥିଲା ଯେ ଆମେମାନେ ସେଥିରେ ଉପକୃତ ହେବୁ ବୋଲି, କିନ୍ତୁ ତାହା ହେଲାନି। 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ନାଁରେ 2016ରୁ 2022 ପର୍ଯ୍ୟନ୍ତ ପିଲାମାନେ ଉପକୃତ ହେଲେ, କିନ୍ତୁ ତା ପୂର୍ବରୁ ଯେଉଁ 2004 2000 ପର୍ଯ୍ୟନ୍ତ ଟିଚର ମାନେ
ରାଜ୍ୟ ସରକାର କରିଥିଲେ କି ଚୁକ୍ତି ଭିତ୍ତିକ ଉଚ୍ଛେଦ ହେଇଗଲା, କିନ୍ତୁ ତା ପରିସ୍ଥିତି ଅନେକ ସମସ୍ୟା ହେଲା। ଆଜ୍ଞା, ପ୍ରକୃତରେ କ'ଣ ସମସ୍ୟା ଆପଣମାନେ ଭୋଗୁଛନ୍ତି ଏବେ? କ'ଣ ସମସ୍ୟା ହଉଛି? ବ୍ୟକ୍ତିଗତ ଭାବରେ କେତେ ହଇରାଣ ହଉଛନ୍ତି? ବିଶେଷ କରି ଦେଖିବା, ବିଭିନ୍ନ ଅନୁଷ୍ଠାନ ଯେତେବେଳେ ଏଠି ଆସି ପହଞ୍ଚନ୍ତି, ଶିକ୍ଷକ ଅନୁଷ୍ଠାନ, ଆଜି ସେମାନେ ରାଜ୍ୟ ସରକାରଙ୍କୁ ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ତାଙ୍କ କହିବା କଥା କି ସରକାର ଯଦି ଏବେ ଶୁଣିବେ ନାହିଁ, ତେବେ ଅଳ୍ପ ଦିନରେ ଶୁଣିବା ବାଧ୍ୟ ହେବେ, କାରଣ ଇଏ ଆନ୍ଦୋଳନ ଏବେଠାରୁ ହିଁ ଅହରାତ୍ର ଚାଲିବ ଏଠି। ସଂଗ୍ରାମ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।